ମହାରାଜ, ଏଜ୍ ଯେନ୍ ଗୁଟେ ଆନ୍ଦୋଳନ ସବୁ ଜାଗାରେ ପହଞ୍ଚିଛେ, ସବୁ ଲୋକମାନଙ୍କର ଭିତରକେ ଯାଇଛେ, ଇ ଅଞ୍ଚଳକେ ମୁକ୍ତି କରବାର ଲାଗି, ମା ମାଟିକେ ମୁକଲାବାର ଲାଗି ଯେନ୍ ଗୁଟେ ଆବାଜ ଉଠିଛେ, ସେ ଆବାଜର ନାଁ ହଉଛେ ସ୍ୱତନ୍ତ୍ର କୋଶଲ ପ୍ରଦେଶ। ମହାରାଜ, ଇ ଆନ୍ଦୋଳନ ଆଜିର ଆନ୍ଦୋଳନ ନୁହେଁ। ସେ ଯେତେବେଳେ ଉତ୍କଳ, କଳିଙ୍ଗ ଆର୍ କୋଶଲକେ ନେଇକରି 1936 ମସିହାରେ ଓଡ଼ିଶା ପ୍ରଦେଶ ଗଠନ କରାଗଲା, ସେ ସମୟାକେ ବି ଆମର ଅଞ୍ଚଳର ଲୋକ ସେ କଥାକେ ବିରୋଧ କରିଥିଲେ। ଆମର ଅଞ୍ଚଳର ଗଡ଼ଜାତ ମାନେ ଡାକରା ଦେଇଥିଲେ ଯେ କଟକି ପେଚେ ପଡ଼ବ ନେଇ ଆର୍ ଓଡ଼ିଶା ମିଶ୍ରଣ ଲୋଡ଼ା ନେଇ। 1936 ମସିହାରେ ଯେତେବେଳେ ଓଡ଼ିଶା ପ୍ରଦେଶ ଗଠନ କରାଗଲା, ଆଜକେ 1948ରେ ଫେର ଗାଏ ଯେତେବେଳେ ଗଡ଼ଜାତ ମାନଙ୍କୁ ବି ନେଇକରି ସେମାନେ ଚାଲବାଜି କରି କରି ମିଶାଇ ନେଲେ। ଆଜକେ 75 ବରଷ ହେଇଗଲାନ ଭାରତ ସ୍ୱାଧୀନ ହେବାର, କିନ୍ତୁ ଦୁଃଖର କଥା ଯେ ମୋର କୋଶଳାଞ୍ଚଳରୁ ହୀରାକୁଦ ଥାଇ କରି, ମୋର କୋଶଳାଞ୍ଚଳରୁ କୋଇଲା ଖଣି ଥାଇ କରି, ଆଜ ବି କୋଶଳାଞ୍ଚଳର 300ଟା ଗାଁକେ ଲାଇଟ୍ ନୁହେଁ ପହଞ୍ଚେ। ଇତାନ ବଡ଼ ଦୁଃଖର କଥା ଆମର ଲାଗି କାଣା ହେଇପାରେ ମହାରାଜ? ମହାରାଜ, ଇ ଅଞ୍ଚଳ ଗୋଟେ ଚାଷ ବହୁଳ ଅଞ୍ଚଳ। ଇ ଅଞ୍ଚଳର ଲୋକ ଚାଷ ଉପରେ ନିର୍ଭର କରି କରି ନିଜର ଜୀବନ ବିତାସନ୍। କିନ୍ତୁ ଦୁଃଖର କଥା, ଇ ଅଞ୍ଚଳର ଚାଷୀକେ ଆଜ ଦିନ ତକ କେନ୍ସି ପ୍ରକାରର ଉଚିତ ସମ୍ମାନ ନୁହେଁ ମିଳିପାରେ। ଯେତେବେଳେ ଚାଷୀମାନେ ନିଜର ଧାନ ଖରାପ ହେଲା ବୋଲିକରି, ଚାଷ ପୋକ ଲାଗଲା ବୋଲିକରି, ଇ ଅଞ୍ଚଳର ଚାଷୀ କିଛି ନାଇଁ ଜାନି ପାରି କରି ଆତ୍ମହତ୍ୟା କରସି, ସେତେ ସମୟ ସେ ବେଲର ସମୟକେ ଯେତେବେଳେ ଅଫିସର ମାନଙ୍କର ନିକେ ଆମେ ପହଞ୍ଚିଛୁ, ସେ ଚାଷୀକେ କ୍ଷତିପୂରଣ ଦିଆଯାଉ ବୋଲିକରି, ସେନୁ ବସିଥିବାର କଟକିଆ ବିଡିଓ, କଟକିଆ ତହସିଲଦାର, କଟକିଆ ଆରଆଇ କେନ୍ସିଟାକେ ଚାଷୀ ଆତ୍ମହତ୍ୟା ନାଇଁ ମାନନ୍। ସେମାନେ ବୋଲସନ୍, ଇଟା ଚାଷୀ ବିଷ ଖାସି ତାର ଘରର ଝଗଡ଼ା ଲାଗି ମରିଛେ, ଆର୍ କେଦିନ ଲାଗି ମରିଛେ। ଇ ଅଞ୍ଚଳର ଚାଷୀ ମାନଙ୍କର ଇଟା ସମ୍ମାନ ନାଇଁ କେ? ତାକର ଆଡ଼େ ପାନ ପତର ଆର୍ କେ ପତର ନକସାନ ହେଲେ ବି କ୍ଷତିପୂରଣ ପାଇବେ, କିନ୍ତୁ ଇ ଅଞ୍ଚଳର ଚାଷୀ ହକ୍ ନକ୍ ତାର ଧାନ ନକସାନ ହେଇଗଲେ ବି କ୍ଷତିପୂରଣର ନାଁ ନାଇଁନ। ଇଟା କାଣା ସମାନ ବେତନ ପାଇବେ? ଏଥରେ ମୁଇଁ ଆଇବି ଇ ଅଞ୍ଚଳର ଇତିହାସକେ। ଇନୁ ଯେତିକି ଛୁଆମାନେ ଅଛନ୍, ସମସ୍ତେ ଜାଣିଛନ୍ ଲକ୍ଷ୍ମଣ ମହାପାତ୍ର କିଏ, ମଧୁସୂଦନ ଦାସ କିଏ, ଗୋପବନ୍ଧୁ ଦାସ କିଏ, ସମସ୍ତେ ଜାଣିଛନ୍ ଧର୍ମପଦ କିଏ, ବାଜି ରାଉତ କିଏ। କିନ୍ତୁ ଦୁଃଖର କଥା ଏ, ଇନୁ ଖଡ଼େ ଦୂର ଥି ଇଂରେଜ ମାନଙ୍କର ସାଙ୍ଗେ ଲଢ଼େଇ କରୁଥିବାର ବେଲକେ ଛାତି ନୁ ଗୁଲି ଖାଇ କରି ମରିଥିବାର, ଶହୀଦ ହେଇଥିବାର ଛବିଲା ସାଏକେ ଆପଣମାନେ ଇତିହାସ ଥି ପଢିଛନ୍। ଆପଣମାନେ ବୀର ସୁରେନ୍ଦ୍ର ସାଏକେ ପଢିଛନ୍, ଆପଣମାନେ ମାଧବ ସିଂ, କୁଞ୍ଜଲ ସିଂ, ମହେରୀ ସିଂକେ ପଢିଛନ୍। ଆମର ଇତିହାସକେ ବି ଲୁକେଇ ଦିଆଗଲା। ପୁରୀ କୋଣାର୍କ ଇତିହାସ ଥି ରହେଲା, ତାକର ପାରାଦୀପ ଇତିହାସ ଥି ରହେଲା, କିନ୍ତୁ ଆଜ ଦିନ ତକ ମୋର ନରସିଂହନାଥ, ହରିଶଙ୍କର, ପପଙ୍ଗା ପାହାଡ଼ କାଁ ଗଲା ଯେ ଇତିହାସ ଥି ଜାଗା ନାଇଁ ପାଇବା? ଇଟା ବିଚାର କରବାର ସମୟ। ବହୁତ ସମସ୍ୟା ଏ ଅଞ୍ଚଳରେ ଅଛେ ମହାରାଜ। ଆମର ଅଞ୍ଚଳକେ ଜବରଦସ୍ତି ତାକର ସାଙ୍ଗେ ମିଶେଇ ଦିଆଗଲା। ଆମର ଅଞ୍ଚଳରୁ ଏକ ଭୁଖମରିର ସମସ୍ୟା ଅଛେ। ଆମର ଅଞ୍ଚଳରୁ ଏକ ଉଚିତ ଶିକ୍ଷା ବ୍ୟବସ୍ଥା ନାଇଁନ। ଆମର ଅଞ୍ଚଳର ଲୋକ ଉଚିତ ସ୍ୱାସ୍ଥ୍ୟ ବ୍ୟବସ୍ଥା ନାଇଁ ପାଇକରି ଜୀବନ ହରାଉଛନ୍। ଆପଣମାନେ ଦେଖିବେ ଯାଉନ୍ WHO ର ରିପୋର୍ଟ, ୟୁନେସ୍କୋର ରିପୋର୍ଟ, କେନ୍ ହିସାବେ ଇ ଅଞ୍ଚଳ ଅବହେଳିତ ହେ, ଶୋଷିତ ହେ। ଏ ସାରା ପୃଥିବୀନୁ ଯଦି କେନ୍ ଜାଗାନୁ ବେଶୀ ଛୁଆ ନିଜର ଖାନା ନାଇଁ ଖାଇକରି, ନାଇଁ ପାଇକରି ମରିଛନ୍ ବେଲେ ସେଟା ଆମର ଅଞ୍ଚଳ ହେ। ଇ ଅଞ୍ଚଳନୁ ମା ମାନେ ଯେତେବେଳେ ଗର୍ଭ ବ୍ୟବସ୍ଥାରେ ଥିସନ୍, ଉଚିତ ସ୍ୱାସ୍ଥ୍ୟ ବ୍ୟବସ୍ଥା ନାଇଁ ପାଇକରି ତାଙ୍କର ଜୀବନ ଯିବାର ଥି ଆମର ଅଞ୍ଚଳ ଏକ ନମ୍ବର ଅଛେ। ତାରପରେ ବି ଭୁବନେଶ୍ୱରନୁ ଏସି କେ ସୁଲହ କରି କରି ଲୋକ କହେସନ୍, ଆମେ ବିକାଶ ଥି ପାତର ଅନ୍ତର ନାଇଁ କରବା। ଏତକର ମୁଇଁ ଆଇବି ଯୁବକ ମାନଙ୍କର ନିକେ। ଇ ଅଞ୍ଚଳର ଯୁବକ ବହୁତ ମେହନତିଆନ, ଉଚିତ ଶିକ୍ଷା ବ୍ୟବସ୍ଥା ଭୁବନେଶ୍ୱର କଟକକେ ଗଲେ ଯାକ ପାଇସୁ। ତାରପରେ ବି ଯେନ୍ ମାନେ ପାଠ ସାଠ ଟିକେ ପଢି କରି ନିଜର ଘରର ଅଭାବକେ ଦୂର କରବାର ଲାଗି ବାହାରିଛନ୍, ସେମାନଙ୍କର ଲାଗି ମୁଇଁ ଟିକେ କହିବାରକେ ଚାହୁଁଛେ। ଆଜ ଆମର ଅଞ୍ଚଳର ମହାରାଜ ଝାରସୁଗୁଡ଼ା ଅଛେ, ସୁନ୍ଦରଗଡ଼ ଅଛେ, ରାଉରକେଲା ଅଛେ, 90 ଲାଖ ପୋଷ୍ଟ ଯେନ୍ କମ୍ପାନୀ ମାନଙ୍କୁ ପଡ଼ିଛେ, ଆମର ଅଞ୍ଚଳର ପିଲା ସେଠି ଗୁଠେ ନାଇଁ ନ। ଯେତେବେଳେ ଏଇ ଅଞ୍ଚଳରୁ କମ୍ପାନୀ ବସଲା, ଯେତେବେଳେ ଏଇ ଅଞ୍ଚଳରୁ ଜାଗା ମଗା ହେଲା, ଜାଗା ଆମର ଲୋକର ଗଲା, ବିସ୍ଥାପିତ ଘର ଆମର ଲୋକ ଛାଡ଼ିଲେ, ଜୀବନ ଆମର ଲୋକର ଗଲା। କିନ୍ତୁ ଯେତେବେଳେ ଚାକିରିର କଥା ହେଲା, ଗଞ୍ଜାମ ନୁ ଆଇଲା ଲୋକ, ବାରିପଦା ନୁ ଆଇଲା ଲୋକ, ଭଦ୍ରକ ନୁ ଆଇଲା ଲୋକ, ଇ ଅଞ୍ଚଳରୁ ଚାକିରି କରବେ ଆର୍ ଇନିର ପାଠ ପଢିଥିବାର ପିଲା ତାମିଲନାଡୁ, ଗୁଜରାଟ କେ ଦାଦନ ଯିବା। ଏଟା କେତେ ଦୂର ଯୁକ୍ତିଯୁକ୍ତ ହେ? ଇ ଅଞ୍ଚଳର ଯୁବକମାନଙ୍କୁ ମୁଇଁ ଆହ୍ୱାନ କରବି, ଲଢ଼େଇ ଲଢ଼ବାର ସମୟ ହେଲାନ। ଇନୁ ଇଆଡ଼କେ ଲଢ଼େଇ ଆର ପାର ହେବା, ମୁହାଁ ମୁହିଁ ହେବା। ଆପଣମାନେ ପ୍ରସ୍ତୁତ। ମୋର ଅଞ୍ଚଳର ମହିଳାମାନଙ୍କୁ ମୁଇଁ କହିବାର କେ ଚାହୁଁଛେ, ଇ ମାଏଟ୍ ଗୁଟେ ବୀର ମାଏଟ୍ ହେ। ଯେତେବେଳେ ଇଂରେଜ ମାନଙ୍କର ସାଙ୍ଗେ ଆମର ଲଢ଼େଇ ଚଲୁଥିଲା, ସେତେବେଳେ ଇ ଅଞ୍ଚଳର ମା ମାନେ ନିଜର ପୁଅକେ ସିନ୍ଦୁର ଟିକା ମଖେଇ କରି ଲଢ଼େଇ କରବାର ଲାଗି ପଠାଉଥିଲେ। ଆପଣମାନଙ୍କୁ ବି ମୁଇଁ ଆହ୍ୱାନ କରବି, ସେ ବୀର ମାଟିର ମା ମାନେ ଆପଣ ମାନେ ଇ ଅଞ୍ଚଳକେ ମୁକଲାବାର ଲାଗି ଆପଣ ମାନେ ବି ପ୍ରସ୍ତୁତ ରହ। ଆପଣ ମାନେ ନାଇଁ ଜାଣିଥିବେ ଯେ ଘେଁସ ଜମିଦାର ମାଧବ ସିଂହର ବହେନ ପୂର୍ଣ୍ଣିମା ସିଂ ଯେତେବେଳେ ଜଙ୍ଗଲ ଭିତରେ ତାର ଚୁଡ଼ି ହଲେଇ ନଉଥିଲା, ଇଂରେଜ ସରକାରର ବିଗଲ ବାଜି ଯାଉଥିଲା। ସେ ମାଟିର ଛୁଆ ଆପଣ ମାନେ ଇ ଲଢ଼େଇ ଲାଗି ପ୍ରସ୍ତୁତ ରହନ୍। ଇ ଲଢ଼େଇ ଇ ଅଞ୍ଚଳର ଯୁବକମାନଙ୍କର, ଚାଷୀମାନଙ୍କର, ଖଟିଖିଆ ମଜଦୁରମାନଙ୍କର ଲଢ଼େଇ ହେ। ଇ ଲଢ଼େଇ ଗୋଟେ ନୂଆ ସକାଳ ଦେଖାବା। ଆପଣ ମାନେ ଛତିଶଗଡ଼କେ ଦେଖୁନ୍, ତାଙ୍କର ରାଜ୍ୟ ହେଲା ବୋଲିକରି ସେନୁ ଧାନ 3100 ବିକୁଛନ୍। ଆମର।